ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଫର୍ମେଟିଭ୍ ଆସେସମେଣ୍ଟ 2, ସାମାଜିକ ବିଜ୍ଞାନ, ନବମ ଶ୍ରେଣୀ, ପୋର୍ଟଫୋଲିଓ। ଆମେ 2022-23 ମସିହାର ପ୍ରଶ୍ନକୁ ଆଲୋଚନା କରିବା। କପିରାଇଟ୍ ଟୁ ଓସ୍ତା। ପିଲେ, ସବୁ ରେକର୍ଡ଼ସ୍ ପରି ଆମକୁ ଏ ରେକର୍ଡ଼ସ୍ ପ୍ରିପେୟାର କରିବାକୁ ପଡ଼ିବ ଏବଂ ଏଠି ପ୍ରଥମେ କଭର୍ ପେଜ୍ ହିଁ କରିବାକୁ ପଡ଼ିବ। କଭର୍ ପେଜ୍ଟା ଟିକେ ସୋସିଆଲ ସାଇନ୍ସର ଟିକେ ଭଲ କି କଭର୍ ଆମେ କରିବା, ଟିକେ ରଙ୍ଗାରଙ୍ଗ କଭର୍ କରିବା, ଯେମିତିକି ଟିକେ ଇମ୍ପ୍ରେସିଭ୍ ହେବ। ତାପରେ ଆମେ କଣ୍ଟେଣ୍ଟ ଲେଖିବା ବା କଣ୍ଟେଣ୍ଟ କହିଲେ ସୂଚୀପତ୍ର। ଏ ଯେଉଁ ସୂଚୀପତ୍ରରେ ଆମର ଯେଉଁ ପ୍ରଶ୍ନ ଅଛି ତାକୁ ଲେଖିବା। ତାପରେ ଏବାଉଟ୍ ମି ଲେଖି ଏବେ ଆମେ ପୋର୍ଟଫୋଲିଓର ପ୍ରଶ୍ନକୁ ଯିବା। ପୋର୍ଟଫୋଲିଓର ପ୍ରଶ୍ନ ଅଛି FA 2ର ପ୍ରଶ୍ନ, ବେନିଟୋ ମୁସୋଲିନିଙ୍କର ଏକ ଫଟୋଚିତ୍ର ଅଙ୍କନ କର। ଆକ୍ଚୁଆଲି ଫଟୋଚିତ୍ର ଅଙ୍କନ କରିବା ପାଇଁ ଏଠି ଗୋଟେ ଫଟୋଚିତ୍ର ମୁଁ ତୁମକୁ ଦେଇଛି। ଏ ଫଟୋଚିତ୍ରଟି ଦେଖ, ତୁମର ଜଣେ ଫ୍ରେଣ୍ଡ ସେ ଫଟୋଚିତ୍ର କରିଛନ୍ତି, କେମିତି ନ୍ୟାଚୁରାଲ ବି ଲାଗୁଛି। ଏଇ ଫଟୋଚିତ୍ର ଦେଖ, ଆକୁ ପେନସିଲ୍ ଆର୍ଟରେ କରିଛନ୍ତି। ତ ଗାର୍ଡ଼ ପେନସିଲ୍ ନେଇ କରିଛନ୍ତି ବେନିଟୋ ମୁସୋଲିନିଙ୍କର ଫଟୋଚିତ୍ର। ଦେଖ, ଆକୁ ସୁନ୍ଦର ଭାବରେ ତୁମେ ନିଜେ କରିପାରିବ, ସ୍କ୍ରିନସଟ୍ ନେଇ ମଧ୍ୟ କରିପାରିବ। ହଁ, ତ ବେନିଟୋ ମୁସୋଲିନିଙ୍କର ଫଟୋଚିତ୍ର ପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯିବା ପୂର୍ବରୁ ପିଲେ, ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ କରିନିଅ। ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ପାଇଯାଇପାରିବ। ନବମ ଶ୍ରେଣୀର portfolio, subject enrichment activities, periodic test ସବୁକିଛି ଆମ ଚ୍ୟାନେଲରେ ଅପଲୋଡ଼ ଅଛି ଏବଂ ସେହିପରି ଦଶମର ମଧ୍ୟ ସମସ୍ତ ଭିଡ଼ିଓ ଅପଲୋଡ଼ ଅଛି। ବୋର୍ଡ଼ର ଏକ୍ସପର୍ଟ ମାନେ ମଧ୍ୟ ଅନେକ ଲେସନ୍ ଡେଲିଭର କରିଛନ୍ତି ଆମ ଚ୍ୟାନେଲରେ। ସୋ ତୁମେ ଏହାର ସୁବିଧା ସୁଯୋଗ ନେବ ଏବଂ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ପ୍ରଶ୍ନ ନମ୍ବର 2 କି ଯିବା। ପ୍ରଶ୍ନ ନମ୍ବର 2 ଅଛି, ବିଭିନ୍ନ ପ୍ରକାର ନଦୀ ବିନ୍ୟାସର ଚିତ୍ର ଅଙ୍କନ କର କିମ୍ବା ଭାରତର ରେଖାଙ୍କିତ ମାନଚିତ୍ରରେ ମୁଖ୍ୟ ନଦୀଗୁଡ଼ିକୁ ଦର୍ଶାଅ। ଆମେ ଏଇ ଚିତ୍ରଟି ନେଇଛେ, ଭାରତର ରେଖାଙ୍କିତ ମାନଚିତ୍ରରେ ମୁଖ୍ୟ ନଦୀଗୁଡ଼ିକ ଆକୁ ଆମେ ଦର୍ଶେଇବା। ଦେଖ, ଆମେ ଭାରତ ମାନଚିତ୍ର କରିବା, ଗୋଟେ ରେଖାଙ୍କିତ ମାନଚିତ୍ର। ତୁମେ ମଧ୍ୟ ଆକୁ ପଜ୍ କରି ପେନସିଲରେ ତୁମେ ମୋବାଇଲ ଉପରୁ ଡ୍ରଇଂ ଉଠାଇ ପାରିବ। ସୋ ତାକୁ କଲା ପରେ ଏଇ ଯେଉଁ ନଦୀ ଗୁଡ଼ିକର ନାଁ ତୁମେ ଲେଖିପାରିବ। ଏ ନଦୀ ଗୁଡ଼ିକର ନାଁ ତୁମେ ଲେଖିବ। ଟିକେ କରିବା ପାଇଁ ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ଆମେ ଚେଷ୍ଟା କଲେ ସବୁକିଛି ପାରିବା। ତ ପିଲେ, ସବୁବେଳେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ଆମକୁ କିଛି ଶିଖେଇଥାଏ। ଏହା ତ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି ସ୍କୁଲରେ, ଏଇଥିପାଇଁ ପିଲାମାନଙ୍କର ଆକ୍ଟିଭିଟିଜ୍ ବଢ଼ିବ ଏବଂ ସେମାନେ ବେଶୀ ଇନଭଲ୍ଭ ହେବେ ଏଜୁକେସନ୍ ସହିତ। ଭାରତର ମାନଚିତ୍ରରେ ଆମେ ବିଭିନ୍ନ ନଦୀମାନଙ୍କର ଦିଗ ଦେଖେଇଲେ ନଦୀମାନଙ୍କର ଗତିପଥ ବିଷୟରେ ଆମର ଜ୍ଞାନ ବଢ଼ିବ ଏବଂ ଆମେ ଅଧିକ ତଥ୍ୟ ସଂଗ୍ରହ କରିପାରିବା। ତେଣୁ ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ତୁମକୁ ଭଲ ଲାଗିଥିବ ଏବଂ ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।